ହୀରାକୁଦରୁ ବନ୍ୟା ଜଳ ଛଡ଼ାଯିବା ପରେ ବୌଦ୍ଧ ଜିଲ୍ଲାରେ ମହାନଦୀର ଜଳସ୍ତର ବିପଦ ସଂକେତ ପାର କରିଛି। ବୌଦ୍ଧରେ ବିପଦ ସଂକେତ 87.70 ମିଟର ରହିଥିବା ବେଳେ ଆଜି ସକାଳ 10ଟା ସୁଦ୍ଧା ଏହା 87.75 ମିଟର ପାର କରିଥିବା ଦେଖିବାକୁ ମିଳିଛି। ଫଳରେ ମହାନଦୀ କୂଳିଆ ଅଞ୍ଚଳରେ ସମ୍ଭାବ୍ୟ ବନ୍ୟାକୁ ନେଇ ଭୟର ବାତାବରଣ ଦେଖାଦେଇଛି। ବର୍ତ୍ତମାନ ବୌଦ୍ଧର ବିଭିନ୍ନ କାର୍ଯ୍ୟାଳୟ ବନ୍ୟା ପାଣି ଘେରରେ ରହିଥିବା ଦେଖିବାକୁ ମିଳିଛି। ସେପଟେ ଜିଲ୍ଲା ପ୍ରଶାସନ ମଧ୍ୟ ପରିସ୍ଥିତିର ମୁକାବିଲା ପାଇଁ ତତ୍ପର ଥିବା ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ସୂଚନା ଦେଇଛନ୍ତି। ବର୍ତ୍ତମାନ ଦେଖାଦେଇଥିବା ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ ସଚେତନ କରିବାର ଜରୁରୀ ରହିଛି।
ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ, ବୌଦ୍ଧ, ହରଭଙ୍ଗା, କଣ୍ଟାମାଳ ବ୍ଲକର ଯଦି ବିଶେଷ କରି ଆମେ ବୌଦ୍ଧରୁ ଧଳପୁର ପର୍ଯ୍ୟନ୍ତ ଯେଉଁ ଜଗନ୍ନାଥ ସଡ଼କ ରହିଛି, ତା ମଧ୍ୟରେ 8-10ଟି ସ୍ଥାନରେ ଘାଇ ସୃଷ୍ଟି ହୋଇ ମହାନଦୀ ସେଇ ରାସ୍ତାକୁ ପାର କରିସାରିଲାଣି ଏବଂ ବିପଦ ସଂକୁଳ ଅବସ୍ଥାରେ ଏବଂ ସମସ୍ତେ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି।